ଦେଖନ୍ତୁ, ଓଡ଼ିଶାରେ ତାଙ୍କର ବିଜେପିର ଯେଉଁ ବିଜୟ, ତାପରେ ଓଡ଼ିଶାରେ ହଠାତ୍ ସେମାନେ ଜିତିଗଲେ, ଯେଉଁଟା ବିଜେପି ଭାବିନଥିଲା ଯେ ଓଡ଼ିଶାରେ ସେମାନେ ଜିତିବେ, ଜିତିଗଲେ। କିନ୍ତୁ ଜିତିଗଲା ପରେ ସରକାର ପରିଚାଳନାର ଯେଉଁ ଅପାରଗତା ଏବଂ ବିଫଳତା, ତାର ପ୍ରଭାବ ଝାଡ଼ଖଣ୍ଡରେ ପଡ଼ୁଛି। ଝାଡ଼ଖଣ୍ଡରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଚାର କଲେ, ଆପଣ ସେଠି ସିଧାସଳଖ ଯଦି ଦେଖିବେ, ମୋହନ ମାଝୀ ବନାମ କଳ୍ପନା ସୋରେନ। ମୋହନ ମାଝୀଙ୍କୁ ସେଠି ଲୋକ ପ୍ରତ୍ୟାଖ୍ୟାନ କଲେ। କଳ୍ପନା ସୋରେନ ଜଣେ ଓଡ଼ିଆ ଝିଅ, ଝାଡ଼ଖଣ୍ଡର ବୋହୂ, ତାଙ୍କର ସେଠି ଉଡ଼ିଲା, ତାଙ୍କର ଜୟ ଜୟକାର ହେଲା ଚାରିଆଡ଼େ। ଏବଂ ହେମନ୍ତ ସୋରେନକୁ କେନ୍ଦ୍ର ସରକାର ଯେତେ ପ୍ରକାରର ମାନେ ଟର୍ଚର କରିଛନ୍ତି, ତାଙ୍କୁ ଜେଲ୍ ପଠାଇଛନ୍ତି, ତାଙ୍କର ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଦଳ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଏସବୁ ସତ୍ତ୍ୱେ ସେ ସେଠି ଜିତିଲେ। ଏବଂ ଓଡ଼ିଶାର ଯେଉଁ ନେତାମାନେ ସେଠି ଯାଇକରି ପ୍ରଚାର କରିବାକୁ ଯାଇଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ମୁହଁ ଲୁଚେଇକରି ବୁଲୁଛନ୍ତି। ତେଣୁ ଯେଉଁ ଆଦିବାସୀ କାର୍ଡ଼ ଖେଳା ହେଇଥିଲା ଝାଡ଼ଖଣ୍ଡରେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଦିବାସୀ କରି ରଖିଛୁ, ତାର ବର୍ତ୍ତମାନ ସ୍ଥିତି ବଦଳି ଯାଇଛି ଏବଂ ତାର କିଛି ନା କିଛି ପ୍ରଭାବ ଓଡ଼ିଶା ବିଜେପି ରାଜନୀତିରେ ମଧ୍ୟ ପଡ଼ିବ। ଯେ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରଭାବ ଯେଉଁ ପଡ଼ିଲା ନାହିଁ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାରରେ, ତାକୁ କେନ୍ଦ୍ରୀୟ ନେତୃତ୍ୱ ପୁଣି ରିକନସିଡର କରିବ, କ'ଣ କରିବ କରାଯିବ। ଓଡ଼ିଶାରେ ଦୀର୍ଘ ଦିନ ଧରିକିରି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିପାରିବେନି, ଏକଥା ମୁଁ କହିପାରିବି। କାରଣ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କୁ ନେଇକରି ବିଜେପି ଭିତରେ ଗୋଟେ ଆଭ୍ୟନ୍ତରୀଣ ସଙ୍କଟ ତିଆରି ହେବା ଆରମ୍ଭ ହେଲାଣି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।